ଦର୍ଶକ ବନ୍ଧୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦ୍ୟତମ ଇଟାଲୀ ଗସ୍ତ କରିଛନ୍ତି, କାରଣ ଏଥିରେ ପ୍ରମୁଖ ଭାବରେ ଜି7ର ବୈଠକ ଅନୁଷ୍ଠିତ ହେଉଛି ଏବଂ ଏହି ଜି7 ସଂଗଠନରେ ବିଶ୍ୱର ପ୍ରାୟ 7 ଜଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ପ୍ରତିପତ୍ତିଶାଳୀ ଦେଶ ଏବଂ ସମ୍ଭବତଃ ଏମାନଙ୍କର ଯେଉଁ ବହୁ ପୂର୍ବରୁ ସଂଗଠନ ରହିଛି, ଯେଉଁଥିରେ ଫ୍ରାନ୍ସ ହେଲା, ଜର୍ମାନୀ ହେଲା, କାନାଡ଼ା ହେଲା, ଆମେରିକା ହେଲା, ବ୍ରିଟେନ ହେଲା, ଏହିଭଳି ଦେଶମାନେ ସାମିଲ ରହିଛନ୍ତି। ଏମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯୋଗଦାନ ରହିଛି। ବିଶ୍ୱରେ ମାନ୍ୟଗଣ୍ୟ ପ୍ରାପ୍ତ ବଡ଼ ବଡ଼ ରାଷ୍ଟ୍ରନାୟକଙ୍କ ସହ ଭାରତର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବୈଠକ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ତେବେ ଜି7 ବୈଠକରେ ଯେଉଁଭଳି ବିଷୟବସ୍ତୁ ଆଲୋଚନା ହୋଇଛି, ଏହା ସମ୍ଭବତଃ ବିଶେଷ ବଡ଼ କଥା ନୁହଁ, କିନ୍ତୁ ଏଥିରେ ଯେଉଁ ରଣନୀତି ପ୍ରକାଶ ପାଇଛି, ସମ୍ଭବତଃ ଏ ସମ୍ପୂର୍ଣ୍ଣ ରଣନୀତି ରୁଷ ବିରୁଦ୍ଧରେ ଏବଂ ଆମେରିକା ଦ୍ୱାରା ଏକ ସୁଚିନ୍ତିତ ପଦକ୍ଷେପକୁ ଏଠାରେ ଉଜାଗର କରିଛି। ମୋଟାମୋଟି ଭାବରେ ଆମେରିକା ଏହି ବୈଠକ ଭିତରେ ଏମିତି ଏକ ସନ୍ଦେଶ ଦେବାକୁ ଚାହିଁଛି, ଯାହା ପୁଟିନଙ୍କର ଚିନ୍ତାଧାରା, ବିଚାରଧାରା ଏବଂ ଅପେକ୍ଷାକୃତ ଭାବରେ ଆମେରିକା ନିର୍ବାଚନକୁ ଅପେକ୍ଷା କରିଥିବା ପରିପ୍ରେକ୍ଷୀରେ ଏକ ଝଟକା ସଦୃଶ୍ୟ ହୋଇଥିବା ବେଳେ ସମ୍ଭବତଃ ଏହାର ଭବିଷ୍ୟତ କେମିତି ହେବ, ତାହା ଜାଣିବାକୁ ନିଶ୍ଚିତ ମାତ୍ରାରେ ବାକି ରହିବ। ମାମଲାକୁ ଘୁରେଇ ଫିରେଇ ନ କହି ଏମିତି କୁହାଯାଉ କି ଏଯାବତ୍ ଚାଲିଥିବା ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ସମ୍ଭବତଃ ଏକ ପ୍ରଶ୍ନବାଚୀ ଉଠିଥିଲା କି ୟୁକ୍ରେନକୁ ଅନ୍ୟ ଦେଶମାନେ, ଖାସ କରି ନାଟୋ ସଂଘର ଦେଶମାନେ ହେଉ, ଆମେରିକା ହେଉ, କେତେ ଦିନ ପର୍ଯ୍ୟନ୍ତ ସହଯୋଗ କରିବେ ଏବଂ ଏହିଭଳି ସହଯୋଗର ବାତାବରଣକୁ ପୁଟିନ ମଧ୍ୟ ଅତ୍ୟନ୍ତ ବିଚକ୍ଷଣତାର ସହ ଅପେକ୍ଷା କରିଥିଲେ, କାରଣ ପୁଟିନଙ୍କର ସିଧାସଳଖ ନଜର ରହିଛି ନଭେମ୍ବର ମାସ ପର୍ଯ୍ୟନ୍ତ, ଯେଉଁଥିରେ ଆମେରିକାର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ଆମେରିକାର ପରିସ୍ଥିତି ଯାହା, ଏଥିରେ ବାଇଡେନଙ୍କ ଅପେକ୍ଷା ଡୋନାଲ୍ଡ ଟ୍ରମ୍ପଙ୍କର ପଲ୍ଲା ଭାରି ଅଛି ବୋଲି ଯେଉଁ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି, ସମ୍ଭବତଃ ଏହା ଉପର ତଳ ହେଉଥିବା ଜଣାପଡ଼ିଛି। କେତେବେଳେ ବାଇଡେନଙ୍କ ପକ୍ଷ ଭାରି ହେଉଥିବା ବେଳେ କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷ ଭାରି ହୋଇଛି। ତେବେ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧକୁ ଯଦି ଆମେ ଦେଖିବା, ଏଥିରେ ଦୁଇଟି ଘଟଣା ସୁନିଶ୍ଚିତ ମାତ୍ରାରେ ଆସିବ। ବାଇଡେନଙ୍କର ନାଟୋ ଏବଂ ୟୁକ୍ରେନକୁ ନେଇ ସମ୍ଭବତଃ ଯେଉଁ ରଣନୀତି, ଏହାର ସମ୍ପୂର୍ଣ୍ଣ ବିପରୀତ ରଣନୀତି ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେତେବେଳେ ମଧ୍ୟ ସେ ନାଟୋ ସମ୍ପର୍କରେ ବ୍ୟାପକ ଏମିତି ବୟାନ ଦେଇଥିଲେ, ଯାହା ସମ୍ଭବତଃ ନାଟୋ ବିରୁଦ୍ଧରେ ଯାଉଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ କହିବା କଥା ହେଉଛି କି ଯେଉଁ ଯେଉଁ ସଂଗଠନରେ ଆମେରିକା ମୁଖ୍ୟ ଭାବରେ ରହିଛି, ଏହି ସଂଗଠନମାନଙ୍କର ରହିଥିବା ଅନ୍ୟ ଦେଶମାନେ ସମ୍ଭବତଃ ସେଭଳି କୌଣସି ଆଖି ଦୃଶ୍ୟ ପଦକ୍ଷେପ ସଂଗଠନକୁ ବଞ୍ଚାଇବାକୁ ନେଉନାହାନ୍ତି। ଧରାଯାଉ ନାଟୋ, ନାଟୋରେ ଆମେରିକା ଯେତିକି ସୈନ୍ୟ ଏବଂ ଶକ୍ତି, ତା ଛଡ଼ା ଟଙ୍କା ବିନିଯୋଗ କରୁଛି, ଅନ୍ୟ ଦେଶମାନେ ଏହା କରୁନାହାନ୍ତି। ଏମାନେ ନାଟୋର କେବଳ ଫାଇଦା ଉଠାଉଛନ୍ତି। କଳେବେଳେ କୌଶଳେ ନାଟୋରେ ଯଦି ସଦସ୍ୟ ହୋଇଯିବେ, ସେତେବେଳେ ଯଦି ସେଇ ଦେଶକୁ କେହି ଆକ୍ରମଣ କରେ, ସମ୍ପୂର୍ଣ୍ଣ ନାଟୋ ଏମାନଙ୍କ ସାହାଯ୍ୟ ପାଇଁ ଆଗେଇ ଆସିବ। ଏଥିପାଇଁ ଦେଶ ସାମିଲ ତ ହେଉଛନ୍ତି, କିନ୍ତୁ ଏହାର ଅର୍ଥନୈତିକ ପ୍ରଗତି ବା ସଞ୍ଚାଳନରେ ଯେଉଁ ଯୋଗଦାନ ରହିବା କଥା, ଆମେରିକା ବ୍ୟତୀତ ଅନ୍ୟ ଦେଶମାନଙ୍କର ଯୋଗଦାନ କମ୍ ରହୁଛି। ଫଳରେ ବ୍ୟାପକ ଚାପ, ରଣନୈତିକ, ଭୂ ରାଜନୈତିକ ଏବଂ ଆର୍ଥିକ ଚାପ ଆମେରିକା ଉପରେ ପଡୁଛି, ଯାହା ନିଶ୍ଚିତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପ ଏଇ ନେଇ ଏକ ପ୍ରକାର ବୟାନବାଜି କରିଥିଲେ। ଦ୍ୱିତୀୟରେ, ୟୁକ୍ରେନକୁ ନା ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସମର୍ଥନ କରିଥିଲେ, ନା ଯଦି ଆଉ ଥରେ ସେ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ରୁଷ ୟୁକ୍ରେନ ଯୁଦ୍ଧରେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ସମର୍ଥନ ଦେବେ ନାହିଁ। ଏକଥା ୟୁକ୍ରେନ ମଧ୍ୟ ଜାଣିଛି। ଏଭଳି କ୍ଷେତ୍ରରେ ବାଇଡେନଙ୍କର ବର୍ତ୍ତମାନର ଏକ ରଣନୀତି, ଯାହା ରୁଷକୁ ଝଟକା ଦେଇଛି ବୋଲି ଆମେ ଆରମ୍ଭରୁ କହିଥିଲେ, କାରଣ ଏଥିରେ ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ଏକ ବଡ଼ ଧରଣର ଚୁକ୍ତି ହୋଇଛି, ଯାହାକି 10 ବର୍ଷିଆ ସୁରକ୍ଷା ଚୁକ୍ତି ବୋଲି କୁହାଯାଏ। ଏଥିରେ ଦୁଇଟି ପ୍ରମୁଖ ପ୍ରାବଧାନ ରହିଛି। ପ୍ରଥମଟା ହେଲା କି ଆମେରିକା ନଜରରେ ରୁଷ କ'ଣ, ଏଇ ଯୁଦ୍ଧ ୟୁକ୍ରେନକୁ କେମିତି ସମର୍ଥନ ଦିଆଯାଇ ରୁଷକୁ ପଛକୁ ଠେଲାଯିବ, ଏନେଇ ସମ୍ପୂର୍ଣ୍ଣ ରୁଷର ରଣନୀତି ଉପରେ ପର୍ଯ୍ୟବେସିତ ହୋଇଥିବା ବେଳେ, ଦ୍ୱିତୀୟରେ ଆମେରିକା ୟୁକ୍ରେନକୁ ପ୍ରାୟ 50 ବିଲିୟନ ଡଲାରର ଋଣ ଦେବା ଆରମ୍ଭ କରିଛି ଏବଂ ଋଣ ଦେବା ପାଇଁ ମଞ୍ଜୁର ମଧ୍ୟ କରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାକୁ ଏକ ଋଣ ଭାବରେ ୟୁକ୍ରେନ ଗ୍ରହଣ କରିବ? ତେବେ ୟୁକ୍ରେନର ଯେଉଁଭଳି ଭାବରେ ବିଗତ 2ରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲା ରୁଷ ସହ ଯୁଦ୍ଧ ଚାଲିଛି, ଏଥିରେ ୟୁକ୍ରେନର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନୁହଁ, ଯିଏକି ଆମେରିକାକୁ ଏହି 50 ବିଲିୟନ ଡଲାରର ଋଣ ପରିଶୋଧ କରିପାରିବ। ଏହାକୁ ନେଇ ଯେତେବେଳେ ଆମେରିକାରେ ପ୍ରଶ୍ନବାଚୀ ଉଠିଥିଲା, ସେତେବେଳେ ଆମେରିକା ପ୍ରଶାସନ ତରଫରୁ କୁହାଗଲା କି ଦୁନିଆ ଭର ରଷିଆର ଯେଉଁ ଟଙ୍କା ହେଉ ବା ବ୍ୟାପାରିକ ଫାଇଦା ହେଉ ବା ରଷିଆର ଯେଉଁ ଯେଉଁ ସ୍ଥାନରେ ବସ୍ତୁତଃ ଉପସ୍ଥିତି ରହିଛି, କେଉଁଠି ବିଲ୍ଡିଂ ରହିଛି, କେଉଁଠି ବ୍ୟବସାୟିକ କମ୍ପ୍ଲେକ୍ସ ରହିଛି, କେଉଁଠି ରଷିଆ ନିବେଶ କରିଛି, ଏସବୁ ସମ୍ପତ୍ତିକୁ ଯେମିତି ବାଜ୍ୟାପ୍ତ କରାଯାଇଛି ଆମେରିକା ଦ୍ୱାରା, ଏହି ବାଜ୍ୟାପ୍ତ ସମ୍ପତ୍ତିରୁ ହିଁ ଏହି ଋଣକୁ ଆମେରିକା ପରିଶୋଧ ଭାବରେ ଗ୍ରହଣ କରିପାରିବ। ସିଧା ଭାଷାରେ ରଷିଆର ଆସେଟ୍ ଗୁଡ଼ିକ ଯେମିତି ଫ୍ରିଜ୍ କରାଯାଇଛି ବା ଅଚଳ କରିଦିଆଯାଇଛି, ଏହି ଅଚଳ ସମ୍ପତ୍ତିରୁ ହିଁ ଏହି 50 ବିଲିୟନ ଡଲାରର ଋଣ ଆମେରିକା ନିଜେ ନିଜେ ପରିଶୋଧ କରାଇବ। ତେଣୁ ରଷିଆର ବାଜ୍ୟାପ୍ତ ସମ୍ପତ୍ତିର ଟଙ୍କାକୁ ଆମେରିକା ୟୁକ୍ରେନକୁ ଋଣ ବାବଦ ପୈଠ କରିବାକୁ ମଞ୍ଜୁର କରିଥିବା ବେଳେ ଏହାର ପରିଶୋଧ ମଧ୍ୟ ରଷିଆ ଅଚଳ ସମ୍ପତ୍ତିରୁ ହିଁ ଆମେରିକା ଆଦାୟ କରିବ। ତେଣୁ ମୋଟାମୋଟି ଭାବରେ ଏବେ ଏଭଳି ଏକ ନିଷ୍ପତ୍ତି ନିଆଯାଇ ସମ୍ଭବତଃ ଆମେରିକାରେ ବାଇଡେନ ଏକ ନୂତନ ରଣନୀତିକୁ ଉପସ୍ଥାପିତ କରିବାକୁ ଚାହୁଁଥିବା ବେଳେ ରଷିଆ କିନ୍ତୁ ୟୁକ୍ରେନ ଯୁଦ୍ଧକୁ ସେମିତି ତୀବ୍ର ଗତିରେ ନ ନେଇ ଅତ୍ୟନ୍ତ ମନ୍ଥର ଗତିରେ ଗଡ଼ାଇବାର କାରଣ ହେଲା, ଯଦି କୌଣସି ବାଟରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ନିର୍ବାଚନରେ ବିଜୟୀ ହୁଅନ୍ତି, ରାଷ୍ଟ୍ରପତି ହୁଅନ୍ତି, ତାହେଲେ ରଷିଆ ପାଇଁ ଏହା ଏକ ବଡ଼ ପ୍ରଶସ୍ତ ମାର୍ଗ ଉନ୍ମୋଚିତ କରିବ। ତେଣୁ ଏବେ ଏହି ଜି ସମିଟ୍ ବା ଜି7 ଶିଖର ସମ୍ମିଳନୀ ଯେଉଁ ଦେଶମାନେ ମିଳିତ ଭାବରେ ଏକାଠି ହୋଇଛନ୍ତି, ଏମାନେ ମଧ୍ୟ ରୁଷକୁ ଏକ ଚେତାବନୀ ଦେଇଛନ୍ତି କି ରୁଷ ଚାହିଁଲେ ଏହି ସଂଗଠନକୁ ଭାଙ୍ଗି ପାରିବ ନାହିଁ। ରୁଷ ବି ଜାଣିଛି ବାଇଡେନ ଥିବା ପର୍ଯ୍ୟନ୍ତ ଏହି ସଂଗଠନରେ ସେଭଳି କୌଣସି ବିଚ୍ୟୁତି ହେବ ନାହିଁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯଦି ଆସନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ନାଟୋର ଅନେକ ପଦକ୍ଷେପକୁ ବଦଳାଇବା ପାଇଁ ଆମେରିକା ପ୍ରଚେଷ୍ଟା କରିବ। ଜି7 ଗୋଷ୍ଠୀରେ ଆମେରିକାର ଯେଉଁ ପ୍ରଭାବ ରହିଛି, ଏହି ପ୍ରଭାବକୁ ଖୋଦ୍ ଆମେରିକା ହିଁ ପ୍ରତ୍ୟାହାର କରିନେବ। ୟୁକ୍ରେନକୁ ସମର୍ଥନ ଦେବା କେବେ ବି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନୀତି ନିଷ୍ପତ୍ତି ରହିଛି, ଏହା ଆଗରୁ ମଧ୍ୟ ନଥିଲା, ଆଗକୁ ମଧ୍ୟ ରହିବ ନାହିଁ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ବାଇଡେନ ୟୁକ୍ରେନ ସହ ଯେଉଁ ଚୁକ୍ତି କରିଛନ୍ତି, ଏହା ଏପର୍ଯ୍ୟନ୍ତ ତ ଚାଲିବ ଯେପର୍ଯ୍ୟନ୍ତ ବାଇଡେନ ଅଛନ୍ତି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଏହି ଚୁକ୍ତିର ଭବିଷ୍ୟତ କ'ଣ ହେବ, ତାହା ଏକ ବିରାଟ ପ୍ରଶ୍ନବାଚୀ। ତେବେ ଡୋନାଲ୍ଡ ଟ୍ରମ୍ପ ଆସିବେ କି ନାହିଁ, ଏ ସମ୍ବନ୍ଧରେ ମଧ୍ୟ ଯଦି ଆଲୋଚନା କରିବା, ତାହେଲେ କାନୁନି ମାମଲାରେ ଫସିଯାଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ, ଅପରପଟରେ ବାଇଡେନଙ୍କ ପୁତ୍ର ହଣ୍ଟର ବାଇଡେନ ମଧ୍ୟ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁଥିରେ ପ୍ରେମ ରହିଛି, ଯେଉଁଥିରେ ଠକାମି ରହିଛି, ଯେଉଁଥିରେ ଟିକସ ଫାଙ୍କି ରହିଛି, ଯେଉଁଥିରେ ଡ୍ରଗ୍ସ ନେବାର ଘଟଣା ରହିଛି ଆଦି ଇତ୍ୟାଦିର ଏକାଧିକ ଅଭିଯୋଗରେ ଯେତେବେଳେ ବାଇଡେନଙ୍କ ପୁତ୍ର ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଉଭୟ ପକ୍ଷ ଏବେ ସମାନ ଭାବରେ ହିଁ ଆମେରିକାରେ ଗତି କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଏହି ନିର୍ବାଚନ ଆଗକୁ କେମିତି ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ ଥିବାବେଳେ ବାଇଡେନଙ୍କର କିଛି ଏମିତି ଘଟଣା, ଯେମିତି ଜି7 ବୈଠକରେ ବାଇଡେନ ଉଦ୍ବୋଧନ ଦେବା ପରେ ଭୁଲରେ ଅନ୍ୟ ରାସ୍ତାକୁ ଚାଲି ଯାଉଥିବା ବେଳେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କୁ ହାତ ଧରି ପୁନର୍ବାର ଠିକ୍ ରାସ୍ତାକୁ ନେଇ ଆସୁଛନ୍ତି। ତେଣୁ ଭୁଲିବାକୁ ନେଇ ଆମେରିକା ବାଲା ଏବେ ବାଇଡେନକୁ ବୃଦ୍ଧ ବାଇଡେନ କହିବାରେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏଇଭଳି ଘଟଣାରେ ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ ବାଇଡେନ ଠାରୁ ସୁସ୍ଥ ଅଛନ୍ତି ବୋଲି ବୁଝିବାକୁ ହୁଏ। ତେଣୁ ଏଭଳି ସ୍ଥିତିରେ ବାଇଡେନଙ୍କର ବିଜୟ ହେବ ନା ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ମୋଟାମୋଟି ଏହା ପୂର୍ବରୁ ୟୁକ୍ରେନକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ, ନାଟୋକୁ ୟୁକ୍ରେନ ସହ ସମ୍ପୂର୍ଣ୍ଣ ପଛରେ ଠିଆ କରାଇବା ପାଇଁ ଆମେରିକାର ଏହି 10 ବର୍ଷିଆ ଚୁକ୍ତି ଯଦିଓ ରୁଷକୁ ଝଟକା ଦେବା ପାଇଁ ହେଇଛି, ତଥାପି ଆଗାମୀ ଭବିଷ୍ୟତ ଏହା ଏକ ବିରାଟ ପ୍ରଶ୍ନବାଚୀ ଉପରେ ପର୍ଯ୍ୟବେସିତ। ଏକଥା ମଧ୍ୟ ରାଜନୈତିକ ବିଶାରଦମାନେ ଚିନ୍ତା କରୁଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।